କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ କାର୍ତ୍ତିକ ପାଣ୍ଡିଆନ ସ୍ୱାଗତ କଲେ ନବୀନ। ପ୍ରଣବ ପିନ୍ଧାଇଲେ ଶଙ୍ଖ ବ୍ୟାଜ୍। ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ନିସ୍ୱାର୍ଥ ସେବା ପାଇଁ ନେଲେ ସଂକଳ୍ପ। ଶଙ୍ଖ ଭବନରେ ଭବ୍ୟ ସମ୍ବର୍ଦ୍ଧନା। ସକାଳେ ଜଗା ଦର୍ଶନ, ଅପରାହ୍ନରେ ନେଲେ ମା ତାରାତାରିଣୀଙ୍କ ଆଶିଷ। ଲୋକଙ୍କ ପାଇଁ ନିଷ୍ଠାର ସହ କାମ କରିବାକୁ ଆହ୍ୱାନ। ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ା ଥାନା ଆଇଆଇସି। ଟଙ୍କା ନେଇ ବସ୍ରେ ଯାଉଥିବା ବେଳେ ରେଡ୍। ଆଇଆଇସି ସୁଶାନ୍ତ କୁମାର ଶତପଥୀଙ୍କ ନିକଟରୁ ନଗଦ 2,70,000 ଟଙ୍କା ଜବତ। ଦେଇପାରିଲେନି ସନ୍ତୋଷଜନକ ଉତ୍ତର। ଥାନାରେ ଚଢ଼ଉ ପରେ ସୁଶାନ୍ତଙ୍କ ଚାମ୍ବରରୁ ମିଳିଲା ଆଉ 1,80,000 ଟଙ୍କା। ଅଟକ ରଖି ଭିଜିଲାନ୍ସର ପଚରାଉଚରା। ଦିଲ୍ଲୀରେ ପ୍ରବଳ ବର୍ଷା ଓ ବିଜୁଳି। ଦିଲ୍ଲୀ ଓ ମୁମ୍ବାଇକୁ ଆସିବାକୁ ଓ ଯିବାକୁ ଥିବା 16ଟି ବିମାନର ଗତିପଥ ପରିବର୍ତ୍ତିତ। ଜନଜୀବନ ବାଧାପ୍ରାପ୍ତ। ଗୌହାଟୀରୁ ଦିଲ୍ଲୀ ଆସୁଥିବା ଭିସ୍ତାରା ବିମାନ ଗଲା ଜୟପୁର। ପ୍ରଦୂଷଣ ହ୍ରାସ ହେବା ଆଶା। ସେପଟେ ହରିୟାଣାରେ ବି ଜୋରଦାର ବର୍ଷା। ପୁଣି ବାତ୍ୟା ଭୟ। ଆଣ୍ଡାମାନ ସାଗରରେ ପଡ଼ିଲା ମୂଳଦୁଆ। ଲଘୁଚାପ କ୍ଷେତ୍ର ସୃଷ୍ଟି। 29 ତାରିଖ ସୁଦ୍ଧା ନେବ ଅବପାତ ରୂପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେଇପାରେ ବାତ୍ୟା ରୂପ। ବାତ୍ୟା ହେଲେ ନାଁ ରହିବ ମିଚାଉଙ୍ଗ। ଆନ୍ଧ୍ର କିମ୍ବା ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବା ନେଇ ବିଭିନ୍ନ ମଡେଲର ଆକଳନ। ସିଷ୍ଟମ ଉପରେ ନଜର ରଖିଛି ଭାରତୀୟ ପାଣିପାଗ କେନ୍ଦ୍ର। ଦାଉ ସାଧୁଛି ଦର ବୃଦ୍ଧି, ବଢୁଛି ପୁଷ୍ଟିହୀନତା। ସୁସ୍ଥ ଅଧିକାର ଛଡ଼ାଇ ନେଲାଣି ମହଙ୍ଗା ମାଡ଼। କେନ୍ଦ୍ରର ଏନ୍ଏଫ୍ଏଚ୍ଏସ୍ ରିପୋର୍ଟ ବଢ଼ାଇଲା ଚିନ୍ତା। ଦେଶରେ 66% ମହିଳା ରକ୍ତହୀନତାର ଶିକାର। 2014 ପରଠାରୁ ବଢ଼ି ଚାଲିଛି ଖାଦ୍ୟ ସାମଗ୍ରୀ ଦର। ନିୟନ୍ତ୍ରଣ ବାହାରେ ସ୍ଥିତି। ଓଡ଼ିଶା ସରକାର ସଜାଗ। ଶିଶୁ ଓ ମାତୃ ମୃତ୍ୟୁହାର ରୋକିବାରେ ଜାତୀୟ ରେକର୍ଡ। 16 ଦିନରେ ଜୀବନ ଯୁଦ୍ଧ। 87ରୁ 31 ମିଟର ହେଲାଣି ଭର୍ଟିକାଲ ଡ୍ରିଲିଂ। ହରାଇଜଣ୍ଟାଲ ଡ୍ରିଲିଂରେ ବିଳମ୍ବ। 6 ପ୍ଲାନ୍ ଆଧାରରେ ରେସ୍କ୍ୟୁ ଅପରେସନ। ମୋବାଇଲ ଜରିଆରେ ଭିଡିଓ ଗେମ୍ ଖେଳିବା ଲାଗି ୱାଇଫାଇ ବ୍ୟବସ୍ଥା। ମିଥେନ୍ ପିଏମ୍ଓ ପରାମର୍ଶଦାତା ପିକେ ମିଶ୍ରଙ୍କ ସମୀକ୍ଷା।